ଦେଖନ୍ତୁ, ଟ୍ରେନ୍ ଯାଉଛି ଆମ ବିଲ ସାଇଡ଼୍ରେ। ଏଠି ଧାନ କାଟୁଛି, ଧାନ କଟାଳି। ଏଇଟା ହେଉଛି ଆମ ବିଲ। ଧାନ ତ କଟା ହେଇଯାଇଛି। ମୋତେ କହୁଛି ନା, ତୁ ଗୋଟେ ବ୍ଲଗର ହେଇଯିବୁ। ନା, ମୋର ବ୍ଲଗର ହେବାର ନାହିଁ। ଦେଖନ୍ତୁ, କାଲି ବର୍ଷା ହେଇକି ଧାନ ସବୁ ଓଦା ହେଇଯାଇଛି। ଆମର ସେଠି ଗଦା ଦିଆହେବ। ବାପା ଜରି ପକେଇ ଦେଇଛନ୍ତି, ଗଦା ଦିଆହେବ। ଦେଖନ୍ତୁ, ଏଠି ଗଦା ଦିଆହେବ। ଦେଖନ୍ତୁ, ସେଠି ଗଦା ବାପା ଦେଉଛନ୍ତି। ଗଦା ଦିଆ ହେଇଗଲେ ମୁଁ ଦେଖେଇବି ଆପଣଙ୍କୁ। ଏଠି ଗୋଟେ ଧାନ କଟାଳି କାଟୁଛି ତ ଆଉ। ଏଇଠି ସେଠି ଜଣେ ଆସୁଛି। ସେ ମୋ ଭାଇ ବିଲକୁ ଆସୁଛି, ଆଉ ମୁଁ ଆସିକି ଏଠି ବୁଲୁଛି। ବର୍ଷା ହେଇକି ଧାନ ସବୁ ଓଦା ହେଇଯାଇଥିଲା, ତାକୁ ଏବେ ଲେଉଟା ହେଇକି ପଡ଼ିଛି, ସବୁ ଶୁଖୁଛି। ଆଉ ସମସ୍ତେ କାଟୁଛନ୍ତି, ଏଠି ବି 2 ଜଣ।
ହଁ, ଗୋଟେ ଛୋଟ।
ଗଦା କିଛି ଦିଆ ହେଇଗଲାଣି, ଆଉ ଅଳ୍ପ ହେଇଗଲେ ଫୁଲ ହେଇଯିବ। ଏଠି ଗୋଟେ ବୁହାଳି ନେଇକି ଆସିଛି ମଜୁରିଆ। ତୁ ମଜୁରୀ ନେବୁ, ଟିକେ କାମ କରୁନୁ। ଦେଖନ୍ତୁ, ମଜୁରିଆ ଗୋଟେ ଲେଖା କଳେଇ କେମିତି ନେଉଛି। ଦେଖନ୍ତୁ, ମଜୁରିଆ ଦୁଇଟା ଲେଖା ନେଇକି ଯାଉଛି କଳେଇ, ସେ ଗଦାରେ ଥୋଇବ। କଙ୍କଡ଼ା, କଙ୍କଡ଼ା ପଳେଇଲା, ପଳେଇଲା, ପଳେଇଲା। ଧାନ କେମିତି କାମୁଡ଼ିକି ଧରିଛି ଖାଇବ ବୋଲି। ଶୁଖିଲା ବିଲରେ କଙ୍କଡ଼ା ବୋଲ କାମୁଡ଼ି ଦବ ଯା। ପଳେଇଲା। କିଛି ଜୋରେ ଯାଉଛି କଙ୍କଡ଼ା, ଶୁଖିଲା ବିଲରେ କଙ୍କଡ଼ା। ଏତକ ଧାନ କଞ୍ଚା ଅଛି, ଛଡ଼ା ହେଇଛି, ପଛରେ କଟା ହବ। ଧାନ ବୋହୁଥିଲା ବୁହାଳି, ସରିଗଲା ତା ବୁହା, ଗଦା ମରା ହେଇଯାଇଛି।
ଧାନ କେମିତି ଭାବରେ ଗଦା ମରା ହେଇଛି, ଆପଣମାନେ ତ କେବେ ଦେଖିନଥିବେ।
ଜଣକୁ ଶୋଷ କଲା, ପାଣି ପିଉଛନ୍ତି।
ତାର ଭାଇ ହେଇଯାଇଛି।
ଆଉ ଏତକ ରହିଲା, ବନ୍ଧା ହବ। ବନ୍ଧା ହେଲେ
ଧାନ କଟା ହବ ଏଇନା।
ଦେଖନ୍ତୁ, ଆମେ ବିଲକୁ ଆସିଥିଲୁ ଜଳଖିଆ ନେଇକି। ଦେଖ, କେଡ଼େ ମେଡ଼େ ଲୁଡୁଲ୍ସ ବୁମର। ଧାନ କାଟିବାକୁ ଆମେ ଆସିଥିଲୁ, କିନ୍ତୁ ଖାଇବା ଏତେ ନେଇକି ଆସିଛୁ, ପୁଣି କେତେ ଖାଇସାରିଲଣି। ଦେଖନ୍ତୁ ଗଦା ସେଠି। ଦେଖନ୍ତୁ, ଧାନ ଏତକ ଅଛି, ବନ୍ଧା ହବ। ଏତକ ଶୋଇପଡ଼ିଛି। ଦେଖ, ନେଳି ହେଇଛି ଯୋଉ ଗଛ ଉଠି ଯାଇଛି ଗଜା ହେଇକି। ପୁଣି ଥରେ ସେ ପୁଣି ଆହୁରି କେତେ ମାସ କେତେ ଗଲେ ଯାଇକି ଧାନ ହବ ଏମିତିଆ। ଦେଖନ୍ତୁ, ଏଇଟା ଆମ ବିଲ। ମଜୁରିଆ ଦେଖନ୍ତୁ, ମଜୁରୀ ନେବ 50 ଟଙ୍କା। ଶୋଷ କଲା ଯେ ପାଣି ପିଇ ପକଉଛି। ହଁ, ଭିଡ଼ିଓଟି ଏତିକିରେ ରଖୁଛି, ରହୁଛି, ନମସ୍କାର।